ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳେ ମୁଁ ବହୁତ ଖୁସି ଥିଲି, କାରଣ ମୁଁ ମୋ ସାନ ମାଉସୀ ଘରକୁ ଯିବି। 2 ଦିନ ହେଲା ଭାବୁଛି କେଉଁଦିନ ଯିବି ଯିବି, ତ ଫାଇନାଲି ମୁଁ ଆଜି ମୋ ମାଉସୀ ଘରକୁ ଯିବି। ଏତେ ଖୁସି ଥିଲି, ସମସ୍ତଙ୍କ ସହିତ ଦେଖାହେବ, ମାଉସୀ, ମାମୁଁ, ଆଉ ଗଲେ ସମସ୍ତଙ୍କର ଟିକେ ଟିକେ ଭିଡ଼ିଓ ବି ନେବି। ହେଲେ ସମସ୍ତଙ୍କୁ ଦେଖି ଖୁସିରେ ଏତେ ମୁଁ ହଜିଗଲି ଯେ ଆଉ ଭିଡ଼ିଓ କରିବାକୁ ମନେ ହିଁ ପଡ଼ିଲାନି। ମୋବାଇଲ ଗୋଟେ ଜାଗାରେ ପକାଇ ଦେଇକି ସମସ୍ତଙ୍କ ସହିତ ବସିକି ଗପିଲି। କୁହନ୍ତୁନି ସାଙ୍ଗମାନେ, ଗୋଟେ ଝିଅ ବାହାଘର ପରେ ପ୍ରଥମ ଥର ଯେତେବେଳେ ତା ମାଉସୀ ଘରକୁ ଯାଇଥାଏ, ଖୁସି ତ ଲାଗିବ ନା। ସବୁ ମାଉସୀମାନେ ଆସିଥିଲେ, ମାମୁଁ, ମାଇଁ ଆଉ ଭାଇ ଭଉଣୀ ସମସ୍ତେ ଥିଲେ। ତ ଆଉ ଭିଡ଼ିଓ କରିବାକୁ ମନେ କେଉଁଠି ପଡ଼ୁଛି? ସକାଳୁ ମୁଁ ବହୁତ ଖୁସି ଥିଲି। ମୋ ସହିତ ଆମ ଇଜି ବି ଯାଇଥିଲେ, କିନ୍ତୁ ଫେରିଲା ବେଳକୁ ମନ ଟିକେ ଦୁଃଖ ହେଇଗଲା। ସନ୍ଧ୍ୟାରେ ଆମେ ଭୋଜି ଭାତ ଖାଇ ଫେରିଲା ବେଳକୁ ଆମ ଦେଇ ବାହାରିଲାଣି ଘରକୁ। ଆପଣମାନଙ୍କୁ ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ଆମ ଦେଇ ଆସିଥିଲେ ପୁଷ ମାସ ପାଇଁ, ସେ ଆଜି ଯିବେ ବୋଲି ଘରକୁ ବାହାରିଲାଣି। ଏତେ ଦିନ ହେଲା ଥିଲେ ନା, କିନ୍ତୁ ଗଲାବେଳେ ଟିକେ ମନ ଦୁଃଖ ହେଲା। ଆମ ରୋଜିଜିଙ୍କର ଏତେ ମନ ଦୁଃଖ ହେଲା ଯେ ସେମାନେ ବି ଦେଇଙ୍କି ଛାଡ଼ିବା ପାଇଁ ନନାଙ୍କ ସହିତ ଗଲେ। କହିଲେ, ଆମେ ଯିବୁ, ଛାଡ଼ିକି ଆସିବୁ। ଆପଣମାନେ କୁହନ୍ତୁ ନା, ଯେତେବେଳେ ଗୋଟେ ଝିଅ ନିଜ ଘରକୁ ଆସିଥାଏ, ହସ ଖୁସି ମଜାମସ୍ତିରେ କେତେବେଳେ ଯେ ଦିନ କଟିଯାଏ ଜଣାପଡ଼େନି। ଯେତେବେଳେ ଯିବା ଟାଇମ୍ ଆସେ, ବହୁତ ମନ ଦୁଃଖ ହୁଏ। ଇଚ୍ଛା ହୁଏ ଆଉ ଯାଆନ୍ତିନି କି ରହିଯାଆନ୍ତି। ହେଲେ କ'ଣ କରିବାକୁ ପଡ଼ିବ, ଆମ ଝିଅମାନଙ୍କର ଜୀବନ।